ଜବ୍ ଫ୍ୟାକ୍ଟ୍ରିରେ ଆପଣଙ୍କୁ ସ୍ୱାଗତ କରୁଛି। ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଅଲଗା ଅଲଗା ଭିଡ଼ିଓଜ୍ ଆଣୁଛି, କେମିତି ଆପଣ ଇଣ୍ଡିଆରେ, ଭାରତ ଭିତରେ ଚାକିରି ପାଇବେ, କେମିତି ଆପଣ ଭାରତ ବାହାରେ ଅଲଗା ଅଲଗା ଦେଶରେ ଚାକିରି ପାଇବେ। ତ ଅଲଗା ଅଲଗା ଭିଡ଼ିଓଜ୍ ଆଣିବି, ତାକି ଆପଣ ଓଡ଼ିଶାରୁ, ଯଦି ଆପଣ ଓଡ଼ିଆ ପିଲା, ଆପଣ ଓଡ଼ିଶା ଇଣ୍ଡିଆ ଭିତରେ ଚାକିରି କରିବା ପାଇଁ ଚାହାନ୍ତି କିମ୍ବା ଇଣ୍ଡିଆ ବାହାରେ ଅଲଗା ଅଲଗା ଦେଶରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ମୋ ଭିଡ଼ିଓଜ୍ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଇଣ୍ଟରନ୍ୟାସନାଲ୍ ଜବ୍, ଫରେନ୍ ଜବ୍, ମାନେ ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, ତ ମୋ ଭିଡ଼ିଓଜ୍ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇବେ। ଆଉ ଭିଡ଼ିଓଜ୍ ଫଲୋ କରିକି ଆପଣ ଫରେନ୍ କଣ୍ଟ୍ରିରେ ଚାକିରି ପାଇପାରିବେ କିମ୍ବା ଇଣ୍ଡିଆ ଭିତରେ ଆପଣ ଚାକିରି ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଗକୁ ଆଣୁଛି। ତ ଫାର୍ଷ୍ଟ ଆଜି କହିବି, ଫରେନ୍ ଚାକିରି କରିବା ପାଇଁ, ବିଦେଶରେ ଚାକିରି କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ତାପରେ ଡିଟେଲ୍ସ କହିବି। ତ କ'ଣ ଫରେନ୍ରେ ଚାକିରି କରିବା ପାଇଁ ଆପଣ ପ୍ରିପେୟାର ଆଗେ ହେବେ। ପ୍ରିପେୟାର ହେବା ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ ସବୁ ରେଡ଼ି କରିବାକୁ ପଡ଼ିବ। ଯେମିତିକି ଆପଣ ମେଟ୍ରିକ୍ ପାସ୍ କଲେ, ମେଟ୍ରିକ୍ ଫେଲ୍ ହେଲେ ୟା ଆପଣ ବେଶୀ ପଢ଼ିଛନ୍ତି, ତ ଏନି କୌଣସି ଲୋକ ତା ପାଖରେ ଏଜୁକେସନ୍ ଥାଉ କିମ୍ବା ନଥାଉ, କିନ୍ତୁ ତା ପାଖରେ ଯଦି ସ୍କିଲ୍ ଅଛି, ଏକ୍ସପିରିଏନ୍ସ ଅଛି, ସେ ଫରେନ୍ରେ ଚାକିରି କରିପାରିବ। ତ ଯଦି ଆପଣ ମେଟ୍ରିକ୍ ଫେଲ୍ ଅଛନ୍ତି ୟା ମେଟ୍ରିକ୍ ପାସ୍ ଅଛନ୍ତି କିମ୍ବା ଆପଣ ମୋଟେ ପଢ଼ିନାହାନ୍ତି, ତ ଆପଣ ଫରେନ୍ ଯାଇପାରିବେ, କିନ୍ତୁ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ହେବା ଦରକାର। ଯେମିତିକି ଆପଣଙ୍କର ପକ୍କା କାମ କରୁଛନ୍ତି, କନଷ୍ଟ୍ରକ୍ସନରେ କାମ କରୁଛନ୍ତି, ଯେଉଁମାନେ ଲେବର ଅଛନ୍ତି କନଷ୍ଟ୍ରକ୍ସନରେ, ଯେମିତିକି ଆପଣଙ୍କର ମେସନ୍, ରାଜମିସ୍ତ୍ରୀ ଅଛନ୍ତି କନଷ୍ଟ୍ରକ୍ସନରେ, ଯେମିତିକା ପ୍ଲମ୍ବିଂ କାମ କରୁଛନ୍ତି, ପାଇପିଂ କାମ କରୁଛନ୍ତି, ରୁଫିଂ କାମ କରୁଛନ୍ତି, ଟାଇଲ୍ସ ମାର୍ବଲର ଫିକ୍ସିଂ କାମ କରୁଛନ୍ତି, ଏଇ ଯେଉଁ ସବୁ କାମ ଗୁଡ଼ା, ଏଇସବୁ କାମ ଗୁଡ଼ାକର ତାଙ୍କର ଏଜୁକେସନ୍ ଦରକାର ନାହିଁ। ଏଇସବୁ କାମ ପାଇଁ ଆପଣଙ୍କୁ ସ୍କିଲ୍ ଦରକାର। ସ୍କିଲ୍ ମାନେ ଆପଣଙ୍କ କାମର ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ହେବା ଦରକାର, 3 ବର୍ଷର ଅଭିଜ୍ଞତା ହେବା ଦରକାର। ତ ଏକ୍ସପିରିଏନ୍ସ ହେଲା ପରେ ହିଁ ଆପଣଙ୍କୁ କାମ ମିଳିବ, ବିଦେଶରେ ଫରେନ୍ରେ ଚାକିରି ମିଳିବ। କିନ୍ତୁ ଯେଗୁଡ଼ା ସବୁ skilled workers, professional job ଗୁଡ଼ା, ସେଥିରେ ଆପଣଙ୍କୁ ଏଜୁକେସନ୍ ଦରକାର ପଡ଼ିବ, ଆପଣଙ୍କର ପଢ଼ା ଦରକାର ପଡ଼ିବ। ସେଥିପାଇଁ ମୁଁ ଡିଟେଲ୍ସରେ କହୁଛି କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ। ତାପରେ ମୁଁ ଲେଖିକି ଦେଉଛି, ଆପଣ ଲେଖି ନିଅନ୍ତୁ। ତ ଫାର୍ଷ୍ଟ ହେଲା ପାସପୋର୍ଟ। ପାସପୋର୍ଟରେ ଦୁଇଟା କ୍ୟାଟେଗୋରୀ ଆସିବ, ECR, ECNR। ତାପରେ ଆସିଲା visa, PCC, police clearance certificate, certificate attestation, trade test certificate, video profile, experience certificate, photo, ଏଇସବୁ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ପଡ଼ିବ ଫରେନ୍ରେ ଚାକିରି କରିବା ପାଇଁ। ତ ଫାର୍ଷ୍ଟ ଆମେ କହିବା କ'ଣ କ'ଣ ଡକୁମେଣ୍ଟ ଆପଣ ରେଡ଼ି କରିବେ। ତ ଆପଣ ମେଟ୍ରିକ୍ ପାସ୍ କରନ୍ତୁ ୟା ମେଟ୍ରିକ୍ ଫେଲ୍ ହୁଅନ୍ତୁ ୟା ନ ପଢ଼ିଥାନ୍ତୁ କିମ୍ବା ଏନି ଏଜୁକେସନ୍ ଆପଣଙ୍କର ଥାଉ, ଆପଣ ଫରେନ୍ ଯିବା ପାଇଁ ରେଡ଼ି ହେଲେ, ଫରେନ୍ରେ ଚାକିରି କରିବା ପାଇଁ ରେଡ଼ି ହେଲେ, ତ ଆପଣ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କ CV ବନେଇବେ। CV ହେଲା ବାୟୋଡାଟା, ଗୋଟେ ବାୟୋଡାଟା ବନେଇବେ। ତାପରେ ପାସପୋର୍ଟ ଆପ୍ଲାଏ କରିବେ। ପାସପୋର୍ଟ ଆପଣ ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱରରେ ଅଛି ପାସପୋର୍ଟ ଅଫିସ୍, ଭୁବନେଶ୍ୱରରେ ଆପ୍ଲାଏ କରିପାରିବେ। ତ ପାସପୋର୍ଟରେ ଦୁଇଟା କ୍ୟାଟେଗୋରୀ ଆସେ, ଗୋଟେ ହେଲା ECR, ଗୋଟେ ହେଲା ECNR। ECR ହେଲା immigration check required। Immigration check required ହେଲା ଯେଉଁମାନେ ପାଠ ପଢ଼ିନାହାନ୍ତି, ମେଟ୍ରିକ୍ ଫେଲ୍ କିମ୍ବା ପାଠ ପଢ଼ିନାହାନ୍ତି, ସେମାନଙ୍କ ପାଖରେ ଏଜୁକେସନ୍ ନାହିଁ, ସେମାନଙ୍କୁ କୁହାଯିବ ECR, immigration check required। ଏ କ୍ୟାଟେଗୋରୀରେ ଆସିବ ପାସପୋର୍ଟଟା। ଆଉ ECNR ଯେଟା ଯେଉଁମାନେ ଅଲରେଡ଼ି ମେଟ୍ରିକ୍ ପାସ୍ କରିଛନ୍ତି ଆଉ ମେଟ୍ରିକ୍ ପାସ୍ର ସାର୍ଟିଫିକେଟ୍ ଅଛି, ସେମାନେ ଆପ୍ଲିକେସନ୍ ଦେଲାବେଳେ, ପାସପୋର୍ଟର ଆପ୍ଲିକେସନ୍ ଦେଲାବେଳେ ତାଙ୍କୁ ମେଟ୍ରିକ୍ର ସାର୍ଟିଫିକେଟ୍କୁ ଆଟାଚ୍ କରିବାକୁ ପଡ଼ିବ, ତା'ର ଜେରକ୍ସ କପି। ତ ଜେରକ୍ସ କପି ଆଟାଚ୍ କଲେ ଆପଣଙ୍କୁ ECNR passport ମିଳିବ, ECNR, immigration check not required। ତ ଦୁଇଟା କ୍ୟାଟେଗୋରୀ ଉପରେ ମୁଁ ଆଉ ଆଗ ଭିଡ଼ିଓରେ କହିବି, ECNR କ'ଣ, ECR passport କ'ଣ, ତାପରେ ମୁଁ ବୁଝେଇକି ନେକ୍ସଟ ଭିଡ଼ିଓରେ କହିବି। ତ ଇଏ ହେଲା ପାସପୋର୍ଟ। ତ ଆପଣ ପାସପୋର୍ଟଟା ଆପ୍ଲାଏ କରିକି ପାସପୋର୍ଟ ରେଡ଼ି କରି ରଖିବେ। ଏବେ 10 ବର୍ଷ ଭ୍ୟାଲିଡ଼ିଟି ପାସପୋର୍ଟ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁଛି, ତ 10 ବର୍ଷ ପର୍ଯ୍ୟନ୍ତ ଆପଣ ଟ୍ରାଭେଲ୍ କରିପାରିବେ। ପାସପୋର୍ଟ ହେଇଗଲା। ତାପରେ ଆସିଲା ଆପଣଙ୍କର ଭିଜା। ଭିଜା ହେଲା ଗୋଟେ ଡକୁମେଣ୍ଟ, ଯେଟାକି ଆପଣ ଯେଉଁ କଣ୍ଟ୍ରିକୁ ଯିବେ, ସେଇ କଣ୍ଟ୍ରିର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏଲାଉ କରିବ ସେ କଣ୍ଟ୍ରିରେ ଯାଇକି କାମ କରିବା ପାଇଁ। ଭିଜା ଅଲଗା ଅଲଗା ଟାଇପ୍ର ଭିଜା ଆସେ, କିନ୍ତୁ ଏଇ ଭିଜାଟା କୁହାଯିବ ୱାର୍କ ପରମିଟ୍। ଠିକ୍ ଅଛି? ଏ ଯେ ଆପଣ ଅଲଗା କଣ୍ଟ୍ରିକୁ ଯିବେ, ଅଲଗା ଦେଶକୁ ଯିବେ ଚାକିରି କରିବା ପାଇଁ, ସେ ଦେଶରେ ଚାକିରି କରିବେ, ସେ ଦେଶର ଭିଜାକୁ କୁହାଯିବ ୱାର୍କ ପରମିଟ୍। ତ ଇଏ ବି ଗୋଟେ ପ୍ରକାର ଭିଜା ଅଛି, କିନ୍ତୁ ଏଟାକୁ କୁହାଯିବ ୱାର୍କ ପରମିଟ୍। ତ ଏଇ ୱାର୍କ ପରମିଟ୍ କିଏ ଦେବ? ଯେମିତିକି ଆପଣ ଦୁବାଇ ଯିବେ କାମ କରିବା ପାଇଁ। ଦୁବାଇ ହେଲା ଗୋଟେ ସିଟି, ଗୋଟେ ସହର, ୟୁନାଇଟେଡ୍ ଆରବ ଏମିରେଟ୍ସ ଦେଶର ଗୋଟେ ସହର। ତ ଦୁବାଇର ଯିଏ କମ୍ପାନୀ ଆପଣଙ୍କୁ ଚାକିରି ଦେବ, ସେ କମ୍ପାନୀ ଆପଣଙ୍କୁ ଡକୁମେଣ୍ଟସ୍, ଆପଣଙ୍କ ଭିଜା ଆପ୍ଲାଏ କରିବ ଦୁବାଇ ଗଭର୍ଣ୍ଣମେଣ୍ଟରେ। ଭିଜା ଆପ୍ଲାଏ ଡକୁମେଣ୍ଟ ମିଳିଲା ପରେ ଆପଣଙ୍କୁ work permit, employment visa, work permit issue ହେବ। ତ ସେ ଭିଜାରେ ଆପଣ ଯାଇକି ଚାକିରି କରିପାରିବେ। ତ ଭିଜା ଆପଣଙ୍କୁ ରେଡ଼ି କରିବା ଦରକାର ନାହିଁ। ଆପଣଙ୍କ ଏମ୍ପ୍ଲୟର, ଯେ କମ୍ପାନୀ ଆପଣଙ୍କୁ ଚାକିରି ଦେବ, ସେ କମ୍ପାନୀ ଆପଣଙ୍କୁ ଭିଜା ଦେବ। ସେଟା କୁହାଯାଏ ଭିଜା ୟା ୱାର୍କ ପରମିଟ୍। ତାପରେ ଆସିଲା PCC, police clearance certificate। ତ ଆଜିକାଲି ବହୁତ ସାରା ଦେଶ, କିଛି ଗଲ୍ଫ ଦେଶକୁ ଦରକାର ନାହିଁ, ଗଲ୍ଫ କଣ୍ଟ୍ରିକୁ ଦରକାର ପଡ଼ୁନି, କିନ୍ତୁ ବହୁତ ସାରା ୟୁରୋପିଆନ୍ କଣ୍ଟ୍ରିଜ୍, କାନାଡ଼ା, ଆମେରିକା, ୟୁରୋପିଆନ୍ କଣ୍ଟ୍ରିକୁ ଆଉ ରଷିଆ, ଏସବୁ କଣ୍ଟ୍ରିରେ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ପଡ଼ିବ। PCC କିମ୍ବା police clearance certificate। Police clearance certificate apply କରିବା ପାଇଁ ଆପଣ ପାସପୋର୍ଟରେ ଆପ୍ଲାଏ କରିପାରିବେ କିମ୍ବା ଅନଲାଇନ୍ ଆପଣ ଓଡ଼ିଶାରେ SP ଅଫିସରୁ ଆପଣ ଆପ୍ଲାଏ କରିପାରିବେ PCC। ତାପରେ ଆସିଲା ଆପଣଙ୍କର ସାର୍ଟିଫିକେଟ୍ ଆଟେଷ୍ଟେସନ୍। ଯଦି ଆପଣଙ୍କର ପ୍ରଫେସନାଲ୍ ଜବ୍ରେ ଯାଉଛନ୍ତି, ଇଞ୍ଜିନିୟର, ଡକ୍ଟର, ନର୍ସ ଭଳିଆ ଜବ୍ରେ ଯାଉଛନ୍ତି କିମ୍ବା ମ୍ୟାନେଜର କ୍ୟାଟେଗୋରୀ ଜବ୍ରେ ଯାଉଛନ୍ତି, ତ ଆପଣଙ୍କର ଅଲରେଡ଼ି ଏଜୁକେସନ୍ ଅଛି, ଡିଗ୍ରୀ ଅଛି, କୌଣସି ଡିଗ୍ରୀ, ମାଷ୍ଟର ଡିଗ୍ରୀ ପଢ଼ିଛନ୍ତି, ତ କୌଣସି ଦେଶକୁ ଚାକିରି କରିବା ଯିବା ପୂର୍ବରୁ ଆପଣଙ୍କର ଲାଷ୍ଟ ସାର୍ଟିଫିକେଟ୍ଟା, ମାଷ୍ଟର ଡିଗ୍ରୀ ୟା ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ସାର୍ଟିଫିକେଟ୍କୁ ଆପଣ ସେଇ ଦେଶର ଏମ୍ବାସିରେ ଆଟେଷ୍ଟେସନ୍ ହେବ ଆଉ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସରେ ଆଟେଷ୍ଟେସନ୍ ହେବ ଆଉ HRD ହେବ। HRD ତ HRD attestation, ଦେନ୍ ସେ ଦେଶର ଏମ୍ବାସିରେ ତିନିଟା ଚାରିଟା ଆଟେଷ୍ଟେସନ୍ ଦରକାର ପଡ଼ିବ। ତ ସେଇ ଆଟେଷ୍ଟେସନ୍ ଉପରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ସାର୍ଟିଫିକେଟ୍ ଆଟେଷ୍ଟେସନ୍ କହିଦେଲି। ତାପରେ ଆସିଲା ଆପଣଙ୍କର ଭିଡ଼ିଓ ପ୍ରୋଫାଇଲ୍। ତ ଭିଡ଼ିଓ ପ୍ରୋଫାଇଲ୍ ହେଲା ଆପଣ ଏବେ ଆଜିକାଲି ବହୁତ ସାରା କମ୍ପାନୀ ଭିଡ଼ିଓ ପ୍ରୋଫାଇଲ୍ ମାଗୁଛନ୍ତି। କାରଣ ଏକ୍ଜାମ୍ପଲ୍, ଆପଣଙ୍କ କାମ ହେଲା ଇଲେକ୍ଟ୍ରିସିଆନ୍, ଠିକ୍ ଅଛି, କିନ୍ତୁ ଆପଣ କହିବେ ଆପଣଙ୍କର ବାୟୋଡାଟାରେ ଲେଖା ହେଇଛି ଇଲେକ୍ଟ୍ରିସିଆନ୍, କିନ୍ତୁ ଯିଏ ଆପଣଙ୍କର ଏମ୍ପ୍ଲୟର, ଯିଏ ଆପଣଙ୍କ କମ୍ପାନୀ ମାଲିକ କିମ୍ବା କମ୍ପାନୀ, ସେ ଜାଣି ଆପଣ କେମିତି କାମ କରୁଛନ୍ତି। ସେଥିପାଇଁ ଆପଣ କ'ଣ କରିବେ? ତ ଆପଣ ଇଲେକ୍ଟ୍ରିଫିକେସନ୍, ଇଲେକ୍ଟ୍ରିକାଲ କାମ କରୁଥିବେ, ଅଧଘଣ୍ଟେ, 10-15 ମିନିଟ୍, ଅଧଘଣ୍ଟାର ଭିଡ଼ିଓ ଆପଣଙ୍କର କୌଣସି ଆପଣ କଲିଗ୍ କିମ୍ବା ଆପଣଙ୍କର ସାଙ୍ଗକୁ କିମ୍ବା ଆପଣଙ୍କର ଘରବାଲା ଯିଏ ଥିବେ, ଆପଣ ତାଙ୍କୁ କହିଦେବେ ଭିଡ଼ିଓରେ, ଆପଣ ମୋବାଇଲରେ ଭିଡ଼ିଓ ସୁଟ୍ କରିବ, ଆପଣ 10-15 ମିନିଟ୍, ଅଧଘଣ୍ଟାର କାମ କରିବେ, କାମ କରିକି ଦେଖିବେ ଆପଣ କେମିତି କାମ କରୁଛନ୍ତି। କିମ୍ବା ଯେମିତି ଆପଣ ରାଜମିସ୍ତ୍ରୀ ଅଛନ୍ତି, ଆପଣ କେମିତିକା ଇଟା ଯୋଡ଼େଇ କରିଛନ୍ତି କିମ୍ବା ଆପଣଙ୍କ କେମିତିକା ଆପଣ ପଲିସ୍ କେମିତି କରୁଛନ୍ତି, ପ୍ଲାଷ୍ଟର କେମିତି କରୁଛନ୍ତି, କେମିତିକା ଆପଣ ଟାଇଲ୍ସ ମାର୍ବଲ ଫିକ୍ସିଂ କରୁଛନ୍ତି, ଏଇସବୁ କାମ ଗୁଡ଼ାକୁ ଅଧଘଣ୍ଟାର ଭିଡ଼ିଓ ବନେଇବେ। ବନେଇକି ସେଟା ରେଡ଼ି କରି ରଖିବେ ସବୁବେଳେ ଆପଣଙ୍କ ପାଖରେ। ଆଉ ରେଡ଼ି କରି ରଖିଲା ସେଇଟା ହେଉଛି କୁହାଯାଏ ଭିଡ଼ିଓ ପ୍ରୋଫାଇଲ୍। ଯେତେବେଳେ ଆପଣଙ୍କ ଏମ୍ପ୍ଲୟର, ଆପଣଙ୍କ କାମ ଯିଏ ଦେବ, କମ୍ପାନୀ ଏଇଟା ମାଗିବ, ସେଟା ଆପଣ ପଠାଇଦେବେ। ପଠାଇଦେଲା ପରେ ସେମାନେ ଆପଣଙ୍କ କାମ ଦେଖିକି ଆପଣଙ୍କୁ ଆପ୍ରୁଭ୍ କରିବେ। ତାପରେ ଆସିଲା ଟ୍ରେଡ୍ ଟେଷ୍ଟ ସାର୍ଟିଫିକେଟ୍। ତ ଅଲଗା ଅଲଗା ବଡ଼ ବଡ଼ ସିଟିରେ, ଇଣ୍ଡିଆରେ ଅଲଗା ଅଲଗା ସିଟିରେ, ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦରେ ଅଛି ଟ୍ରେଡ୍ ଟେଷ୍ଟ ସେଣ୍ଟର। ଅଲଗା ଅଲଗା ପ୍ରାଇଭେଟ୍ ଟ୍ରେଡ୍ ଟେଷ୍ଟ ସେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟରେ ବି ଅଛି। ତ ଆପଣ ସେଇଠିକି ଯାଇକି ଟ୍ରେଡ୍ ଟେଷ୍ଟ ଦେବେ। ଟ୍ରେଡ୍ ଟେଷ୍ଟ ପାସ୍ କଲା ପରେ ସେ ଯେ trade test centre ଆପଣ ସାର୍ଟିଫିକେଟ୍ ଦେବ। ଏକ୍ଜାମ୍ପଲ୍, ଆପଣ ଯିବେ ପ୍ଲମ୍ବରରେ କାମ କରିବା ପାଇଁ ଯିବ, ପ୍ଲମ୍ବିଂରେ, ତ ଆପଣ ଯାଇକି ପ୍ଲମ୍ବିଂରେ କାମ କରିକି ଦେଖେଇବେ। ଟ୍ରେଡ୍ ଟେଷ୍ଟ ସେଣ୍ଟରରେ କାମ କରିକି ଦେଖେଇଲା ପରେ ଯଦି ଆପଣ ପାସ୍ କଲେ, ତ ଆପଣଙ୍କୁ A grade, B grade, C grade, ଅଲଗା ଅଲଗା ଗ୍ରେଡ୍ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରିବ, trade test centre certificate issue କରିବ। ସେଟାକୁ ଆପଣ ଆପ୍ଲିକେସନ୍ ଟାଇମ୍ରେ ଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କର ଯେତେ କମ୍ପାନୀରେ ଆପଣ କାମ କରିସାରିଛନ୍ତି, ଆପଣ ମନେ ରଖନ୍ତୁ, ସବୁ କମ୍ପାନୀରୁ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବେ। ଏକ୍ଜାମ୍ପଲ୍, ଆପଣ ଗୋଟେ କମ୍ପାନୀରେ କାମ କରିଛନ୍ତି as an electrician, ତ 2 ବର୍ଷରେ କାମ କରିଛନ୍ତି, ସେ କମ୍ପାନୀ କହିବେ ମୋତେ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦିଅନ୍ତୁ। ସେ ଯେତେ ବର୍ଷ ଆପଣ କାମ କରିଛନ୍ତି, 2 ବର୍ଷ, 3 ବର୍ଷ, ସେମାନେ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବନେଇବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲେଖାଯିବ, ଆପଣ ନାଁ ଲେଖାଯିବ, ଆପଣ ଏତେ ବର୍ଷରୁ କାମ କରିଛନ୍ତି ଏଜ୍ ଏନ୍ ଇଲେକ୍ଟ୍ରିସିଆନ୍। ତ ସାର୍ଟିଫିକେଟ୍ରେ ସାଇନ୍ ରହିବ, HR manager sign ରହିବ। ଏଇଟା କୁହାଯାଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ଦରକାର ପଡ଼ିବ at the time of application। ତ ଏଇସବୁ ଡକୁମେଣ୍ଟସକୁ ରେଡ଼ି କଲା ପରେ ଆପଣ ରେଡ଼ି ହେଇଗଲେ to work in abroad, foreign କଣ୍ଟ୍ରିରେ କାମ କରିବା ପାଇଁ ରେଡ଼ି ହେଇଗଲେ। ତ ଏଇସବୁ ଡକୁମେଣ୍ଟସକୁ ଆଗେ ଯଦି ଫରେନ୍ରେ ଚାକିରି କରିବା ପାଇଁ ଚାହାନ୍ତି, ଏଇସବୁ ଡକୁମେଣ୍ଟକୁ ଆଗେ ରେଡ଼ି କରନ୍ତୁ। ଏଥିରେ ଭିଜା ଆପଣଙ୍କୁ ରେଡ଼ି କରିବା ପାଇଁ ଦରକାର ନାହିଁ, ଭିଜା ପରେ ରେଡ଼ି ହେବ, ଏମ୍ପ୍ଲୟର ଦେବ। ବାକି ଯେତିକି ସବୁ କହିଲି, ବାୟୋଡାଟା, CV or biodata, passport ଆଉ ଆପଣଙ୍କର ସାର୍ଟିଫିକେଟ୍ ଆଟେଷ୍ଟେସନ୍, ଏସବୁ ଦରକାର ପଡ଼ିବ ଆପଣଙ୍କର ୱାର୍କ କରିବା ପାଇଁ। ଯଦି ଆପଣଙ୍କର PCC application ଆଗତୁରା କରିବେ ନାହିଁ, କାରଣ PCC ଥରେ ଆପ୍ଲାଏ କରିଦେବେ, 6 ମାସ ଭ୍ୟାଲିଡ଼ିଟି ରହିବ। ସେଥିପାଇଁ ଯେତେବେଳେ ଆପଣ କୌଣସି ଦେଶ ପାଇଁ ସିଲେକ୍ଟ ହେଇଗଲେ, ସିଲେକ୍ଟ ହେଲା ପରେ ଏମ୍ପ୍ଲୟର ଆପଣଙ୍କୁ କହିବ PCC apply କରିବା ପାଇଁ, ସେ ଟାଇମ୍ରେ PCC apply କଲେ ଆପଣଙ୍କର କାମ ଦେବ। ତ ଆଗତୁରା PCC apply କରନ୍ତୁ ନାହିଁ। ତାପରେ ଆପଣଙ୍କର ମେନ୍ ମେନ୍ ଜିନିଷ ଗୁଡ଼ା ବାୟୋଡାଟା ଅର୍ CV ready କରି ରଖନ୍ତୁ, ପାସପୋର୍ଟ ରେଡ଼ି କରିକି ରଖନ୍ତୁ, ଆପଣଙ୍କର ଭିଡ଼ିଓ ପ୍ରୋଫାଇଲ୍ ରେଡ଼ି କରିକି ରଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରେଡ଼ି କରି ରଖନ୍ତୁ। ଆଉ ଗୋଟେ ହେଲା ଫଟୋ। ଆପଣଙ୍କର ଫଟୋ ବହୁତ କାମ ଦେବ। ଆପଣ ଯେତେ କମ୍ପାନୀରେ କାମ କରୁଛନ୍ତି, କାମ କଲାବେଳେ ଫଟୋ ସବୁ ରେଡ଼ି କରି ରଖନ୍ତୁ। ଫଟୋ ନେଇକି ଫଟୋକୁ ତାକୁ ପ୍ରିଣ୍ଟ କରିକି ରଖନ୍ତୁ। ଯେମିତିକି ଆପଣ କାମ କରୁଛନ୍ତି, କୌଣସି ମେକାନିକରେ କାମ କରୁଛନ୍ତି, ତ କେଉଁ କେଉଁ ମେସିନ୍ରେ କାମ କରୁଛନ୍ତି, ଅଲଗା ଅଲଗା ମେସିନ୍ରେ, ତ ମେସିନ୍ ସହିତ କାମ କଲା ଟାଇମ୍ରେ ଫଟୋ ସବୁ ନେଇକି ରଖନ୍ତୁ। ତ ଯେମିତିକା ଗ୍ୟାରେଜ୍, ଆପଣ ଗୋଟେ ଅଟୋମୋବାଇଲ୍ କାମ କରୁଛନ୍ତି, ଆପଣ କାମ କରୁଛନ୍ତି, ଗ୍ୟାରେଜରେ କାମ କରୁଛନ୍ତି, କେଉଁ କାରରେ କାମ କରୁଛନ୍ତି, ଟ୍ରକ୍ରେ କାମ କରୁଛନ୍ତି, ବସ୍ରେ କାମ କରୁଛନ୍ତି, କାମ କଲା ଟାଇମ୍ରେ ଅଲଗା ଅଲଗା ଫଟୋ ସବୁ ଆପଣ ନେଇକି ଫଟୋ ଗୁଡ଼ାକୁ ଆପଣ ରେଡ଼ି କରି ରଖନ୍ତୁ। ସେ ଫଟୋ ଗୁଡ଼ାକ ପରେ ସ୍କାନ୍ କରିକି ଆପଣ ଏମ୍ପ୍ଲୟରକୁ ପଠାଇବେ କି ଆପଣ ଏତେ ଏତେ କମ୍ପାନୀରେ ଏତେ ଏତେ ଗାଡ଼ି ଉପରେ କାମ କରିସାରିଛନ୍ତି। ସେଥିପାଇଁ ଫଟୋ, ଭିଡ଼ିଓ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ଫରେନ୍ରେ ଚାକିରି କରିବା ପାଇଁ। ତ ଏଇସବୁ ଡକୁମେଣ୍ଟ ଯେଉଁଟା କହିଲି, ଏଇସବୁ ଡକୁମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଅଛି ଫରେନ୍ରେ ଚାକିରି କରିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଅଲଗା ଅଲଗା PCC ଉପରେ ଆହୁରି କହିବି, ସାର୍ଟିଫିକେଟ୍ ଆଟେଷ୍ଟେସନ୍ ଉପରେ କହିବି, ଅଲସୋ ପାସପୋର୍ଟ ଉପରେ କହିବି। ତ ଏଇସବୁ ଯଦି ଫରେନ୍ରେ ଚାକିରି କରିବା ପାଇଁ ଚାହାନ୍ତି, ଏଇସବୁ ଡକୁମେଣ୍ଟକୁ ରେଡ଼ି କରି ରଖନ୍ତୁ, ତାକି ଆପଣ ଫ୍ୟୁଚରରେ ଯେତେବେଳେ କାମ ଆଭେଲେବୁଲ୍ ହେବ, ଚାକିରି ଆସିବ, ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପଣ କେମିତି ଆପ୍ଲାଏ କରିବେ। କାରଣ ଆପ୍ଲାଏ କରିବା ଟାଇମ୍ରେ ଆପଣ ଯଦି ଏ ଡକୁମେଣ୍ଟସ୍ ରେଡ଼ି ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ଆପଣ ଏସବୁ ଡକୁମେଣ୍ଟସ୍ ରେଡ଼ି କରି ରଖନ୍ତୁ, ତାକି ଫରେନ୍ ଯିବା ପାଇଁ ଆପଣଙ୍କୁ ଇଜି ହେବ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ସାରା informative videos related to jobs ମୁଁ ଆପଣଙ୍କ ପାଇଁ ଆଣୁଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।